ଗୋଟେ କଳା ସୁର।
ଭାଇ ବୋଉ।
ଆମେ ଦି ଜଣ ମରାପିଟା ହେଇକି ମହାଭାରତ କରିସାରିଲୁଣି, ଆଉ ଏ ଦି ଜଣଙ୍କର ରୋମାନ୍ସ ଚାଲିଛି, ରୋମାନ୍ସ।
ଆରେ ସବୁ ହେଲା ଯେ, ଇଏ ବୋଦା ରକ୍ତ କାଇଁ ଦେଇଛ?
ଗାଇସ୍, ତମ ଭାଇ ଲଞ୍ଚ କରିଛି ନୂଆ ପ୍ରିମିୟମ ଟି ସାର୍ଟ ବ୍ରାଣ୍ଡ, ଯାର ନାଁ ହେଉଛି mister ଦେବା.com। ଲଞ୍ଚର ଫାଷ୍ଟ ଦିନରେ ହିଁ 50 ପିସ୍ ବିକ୍ରି ହେଇସାରିଛି ଆମର ଟି ସାର୍ଟ। ଏଇଠି ଦେଖିପାରୁଥିବେ, ପ୍ରିମିୟମ କ୍ୱାଲିଟିର ଟି ସାର୍ଟ ରହୁଛି ଆଉ ରଥ ପାଇଁ ଏବେ ପୁରା 40 to 50% off ଅଛି। ତ ଡେସ୍କ୍ରିପସନରେ ଲିଙ୍କ ଦେଇଛି ମିଷ୍ଟର ଦେବା.com ର, ଯାଇକି ସପ୍ କରନ୍ତୁ। ଆଉ ହଁ, ଯେଉଁମାନେ କଷ୍ଟମାଇଜ କରିବାକୁ ଚାହୁଁଛନ୍ତି ନିଜ ଟି ସାର୍ଟ, ବଲ୍କ କ୍ୱାଣ୍ଟିଟିରେ ହଉ ବା ସିଙ୍ଗଲ ପିସ୍, ଏଇଠି କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଆପଣ ଯାଆନ୍ତୁ, ହ୍ୱାଟ୍ସଆପରେ ମେସେଜ କରନ୍ତୁ ଆଉ ଆପଣ ଯୋଉ କ୍ୱାଲିଟି, ଯୋଉ ଜିନିଷ ଚାହୁଁଛନ୍ତି, ଫଟୋ ସେଣ୍ଡ କରନ୍ତୁ। କଷ୍ଟମାଇଜ କରିକି ଆରାମସେ ଆପଣ ଜଲ୍ଦି ପାଇଯିବେ। ଆଉ ଯୋଉ ଦୋକାନୀ ଭାଇମାନେ ବି ଏ ପ୍ରିମିୟମ କ୍ୱାଲିଟିର ଟି ସାର୍ଟ ହୋଲସେଲରେ ପାଇବାକୁ ଚାହୁଁଛନ୍ତି ବଲ୍କ କ୍ୱାଣ୍ଟିଟିରେ, ଆମେ ବି ତାଙ୍କୁ ଦଉଛୁ। ତ ଲେଟ୍ କରନ୍ତୁ, ଏଇ ସ୍କ୍ରିନ୍ ଉପରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ବି ହୋଲସେଲରେ ବଲ୍କରେ ଟି ସାର୍ଟ ବି ମିଳିଯିବ। ତ ଜଲ୍ଦି ଯାଆନ୍ତୁ, ରଥରେ ଅଫର ମିସ୍ କରନ୍ତୁନି। ଡେସ୍କ୍ରିପସନରେ ପିନ୍ କମେଣ୍ଟରେ ଲିଙ୍କ ଅଛି ମିଷ୍ଟର ଦେବା.com ର, ଯାଆନ୍ତୁ ଏବଂ ଟି ସାର୍ଟ ସପ୍ କରନ୍ତୁ।
ଭାଇ, ଆପଲ କମ୍ପାନୀରୁ ଗୋଟେ ଜବ୍ ପାଇଁ ଇଣ୍ଟରଭ୍ୟୁ ଆସିଛି।
Apple company?
ଆଜ୍ଞା, ସେ ଲମ୍ବୁ ଭାଇ ଫଳ ଦୋକାନରୁ।
ଯାହା ବି ହଉ, ମୋ ସାନ ଭାଇ କିଛି କରୁଛି ତା ଜୀବନରେ, ମୁଁ ଭାରି ଖୁସି।
ଭାଇ, ଖାଲି ମୁଣ୍ଡରେ ଆଶୀର୍ବାଦ ଦେଲେ ହବନି, ମାନେ ତୁଣ୍ଡରେ ଆଶୀର୍ବାଦ ଦିଅନ୍ତୁ।
ହେ ଭଗବାନେ, ଆପଣଙ୍କ ପାଖରେ ମୁଁ ଚିର ଋଣୀ। ଲକ୍ଷ୍ମଣ ପରି ଭାଇଟିଏ ପାଇଛି। ସକାଳେ ଉଠିଲା ବେଳକୁ ପଛ ପୋଛି ଦଉଛି, ଅଦା ରସୁଣ ଛେଚି ଦଉଛି, ପ୍ୟାଣ୍ଟ ସାର୍ଟ ସବୁ କାଚି ଦଉଛି। ଯା ହଉ, ଏମିତିଆ ଭାଇଟିଏ ଥିଲେ ମୋର ଆଉ ସ୍ତ୍ରୀର କଣ ଆବଶ୍ୟକ? ନା ନା, କର୍ମକ୍ଷେତ୍ରରେ ହେଲେ ବାବା, ଇଣ୍ଟରଭ୍ୟୁକୁ ଯାଉଛି, ଇଏ କି ଅବସ୍ଥା?
ସେଇଟା ତ କହିଥାନ୍ତି ଭାଇ, ଇଣ୍ଟରଭ୍ୟୁକୁ କ୍ରାକ୍ କରିବା ପାଇଁ ମୋ ପାଖରେ ଅସ୍ତ୍ର ଅଛି, ଶସ୍ତ୍ର ଅଛି, ହେଲେ ଗୋଟେ ବସ୍ତ୍ର ନାହିଁ।
କଣ ହେଲା? ତୋ ପାଖରେ ବସ୍ତ୍ର ନାହିଁ? ଆରେ, ପିଲାଟି ଦିନରୁ ଆମେ ଦି ଜଣ ଅନାଥ। ବାପା ମା ହିସାବରେ ମୁଁ ତତେ ବଢି କରି ତୋଳିଛି। ପିଲାଟି ଦିନରୁ ଯେତେ ସବୁ ଅଭାବ ଅନାଟନ ତତେ ମୁଁ ସବୁ ପୁରା କରେଇଛି। ପିଲାଦିନେ ତୁ ଚିକ୍ ଚିକ୍ ଚାନ୍ଦିଆଟେ ହେଇଥିଲୁ, ଛାତିରୁ ଚୁଟି ଛିଡେଇକି ତୋ ମୁଣ୍ଡରେ ରୋପଣ କରିଥିଲି। ସ୍ତନ୍ୟ ପାନୀୟ କରିବା ପାଇଁ ମାଟିଏ ନଥିଲା, ଏଇ ଛାତିରୁ ତତେ କ୍ଷୀର ପିଏଇଛି।
ଭାଇ!
ଆରେ, ପପୁ ବୋତଲ ଲଗେଇ ଗାଁରେ ସାଇ ପଡ଼ିଶା ସବୁ ଟାହି ଟପରା କରୁଥିଲେ, ତୋ ସାନ ଭାଇଟା ଶୁକୁଡ଼ା ଗାଣ୍ଡିଆ, ଶୁକୁଡ଼ା ଗାଣ୍ଡିଆ। ଏଇ ପଛ କାଟିକି ଅପରେସନ କରିକି ମୋ ଭାଇକି ପିଚା ଦେଇଛି। ଆଉ ଏଇ ସାମାନ୍ୟ ଗୋଟିଏ ପ୍ୟାଣ୍ଟ କଣ ମୁଁ ତତେ ଦେଇପାରିବିନି? ତୁ ମୋ ପ୍ୟାଣ୍ଟ ନେଇଯା।
ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ।
ଯିଏ ଯା କହନ୍ତୁ, ଗାଁ ଲୋକେ ଯେମିତି କହିବା ଦରକାର, ଏମିତି ଭାଇ ଜଗତ ନାହିଁ। ଯା।
ଭାଇ।
ଯା, ଯା।
ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ ତୁମ ବଜରଙ୍ଗୀ।
ରାମୁ, ଚାକ ରାମୁ, କୁଆଡେ ଗଲୁ?
ଆଜ୍ଞା ସାନ ସାନ୍ତୁଳି ମା।
ଯା, ମୋ ବଡ ଯାକୁ କହିବୁ ବାହାରେ ଭିକାରୀ ଆସିଛି, ତାକୁ 2 ଟଙ୍କା ଦେବେ।
ଯଥା ଆଜ୍ଞା। ବଡ ସାନ୍ତୁଳି ମା, ସାନ ସାନ୍ତୁଳି ମା କହିଛନ୍ତି ଭିକାରିଟା ହେଇଛି, ତାକୁ 2 ଟଙ୍କା ଦେଇଦେବ।
ହଉ ଯା, ସେ ରୋଷେଇ ଘର ଡବାରେ 2 ଟଙ୍କା ଅଛି, ଯାଇକି ଦେଇଆ।
ଯଥା ଆଜ୍ଞା।
ଚାକର ରାମୁ, କୋଉଠି ମରିଗଲୁ?
ଆଜ୍ଞା ସାନ ସାନ୍ତୁଳି ମା।
ଗାଁରେ ପାଲା ହଉଛି, ଗାଁ ଲୋକ ଆସିଛନ୍ତି ପଇସା ମାଗିବା ପାଇଁ। ଯା, ବଡ ଯାକୁ କହିବୁ 500 ଟଙ୍କା ଆଣିକି ଦେଇଦବ।
ଯଥା ଆଜ୍ଞା ସାନ ସାନ୍ତୁଳି ମା। ବଡ ସାନ୍ତୁଳି ମା, ସାନ ସାନ୍ତୁଳି ମା କହିଛନ୍ତି ଗାଁରେ ପାଲା ହଉଛି, 500 ଟଙ୍କା ଦିଅ।
ପୁଣି 500 ଟଙ୍କା? ଯା, ସେ ବଡ ବାବୁଙ୍କ ଚଢି ପକେଟରେ ଅଛି, ନେଇଯିବୁ। ରାମୁ, ପୁଣି କୋଉଠି ମରିଗଲୁ? ଲାଇନ ବାଲା ପଇସା ମାଗୁଛି, 1350 ଟଙ୍କା ଉଠିଛି। ଯା, ବଡକୁ କହିବୁ ଦବ।
ଯଥା ଆଜ୍ଞା ସାନ ସାନ୍ତାଣୀ ମା। ବଡ ସାନ୍ତାଣୀ ମା, ସାନ ସାନ୍ତାଣୀ ମା କହିଲେ ଇଲେକ୍ଟ୍ରିକ ବିଲ୍ ଦିଅ।
ଏଠି ସବୁ କଣ ଚାଲିଛି? ପାଲା ପଇସା ମୁଁ ଦେବି, ସେ ଭିକାରୀ ଆସିବ ସେ ପଇସା ମୁଁ ଦେବି, ଇଲେକ୍ଟ୍ରିକ ବିଲ୍ ବି ମୁଁ ଦେବି। ସେ ମାଗଣା ଖାଇକି ଯାଇକି କହିଦେ, ମୁଁ ଆଉ ମାଗଣାରେ ତାକୁ ଖୁଆଇ ପାରିବିନି।
ଯଥା ଆଜ୍ଞା ବଡ ମା। ସାନ ମା, ତମେ ଗୋଟେ ମାଗଣା ଖାଇ, ତମକୁ ଆଉ ମାଗଣା ଦେଇ ହବନି।
ରାମୁ!
ଛାମୁ, ଏ ଶବ୍ଦ ମୋର ନୁହଁ, ଏ ବଡ ସାନ୍ତାଣୀ ମାଙ୍କର।
ସବୁ ପଇସା କଣ ତା ବୋପାର? ସବୁ ପଇସା ହଡପ କରି ରଖୁଛି। ପଇସା ନଦେଲେ ତା ନାକ ଦଣ୍ଡି ମାରି ଫଟେଇ ଦେବି।
ଆଜ୍ଞା ସାନ ସାନ୍ତାଣୀ ମା। ଭାଇ, ପଇସା କଣ ତୋ ବାପାର? ତୋ ପଇସା ନ ଦେଲେ ତୋ ନାକ ଦଣ୍ଡି ମାରି ଫଟେଇ ଦେବି।
ରାମୁ!
ବଡ ସାନ୍ତାଣୀ ମା, ଏ ଶବ୍ଦ ମୋର ନୁହଁ, ଏଟା ସାନ ସାନ୍ତାଣୀ ମାଙ୍କର।
ହଇଲେ ଠୁଣିକି, କଣ କହିଲୁ ମତେ? ସବୁ ପଇସା ଯଦି ମୁଁ ଦେବି, ତ ଘଇତା ଯୋଉ ଇନକମ କରୁଛି ତାକୁ ତୁ କୋଉଠି ପଶଉଛୁ?
ନନାଙ୍କ ଲୁଙ୍ଗି ଭିତରେ। ଇଏ ତ ଯାହା ଇନକମ କରୁଛନ୍ତି, ନନା ଖାଲି ହା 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 ହା, ମତେ ଖାଲି ଦେଇଦିଅ, ହା ହା, ଖାଲି ହା ହା, ପାଟି ପୁରେଇ ଦିଅ, ସବୁ ନେଇଯିବ କି? ହା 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 ହା।
ଆଉ ନେବେନି ନା? ଛୋଟରୁ ବଡ ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ତାଙ୍କର ନନା କରିଛନ୍ତି। ଆଉ ଏଇଖିଣା ପଇସା ନେବେନି, ଆଉ କଣ ତତେ ନେବେ? ନନା ଯଦି ପଇସା କାଙ୍ଗାଳି, ତାହେଲେ ତୁ ହେଲୁ ଖାଇବା କାଙ୍ଗାଳି। ରୋଷେଇ ନ ସରୁଣୁ ତୁ ଖାଲି ହଁ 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 ହଁ, ପାଟିରେ ପୁରେଇ ଦିଅ। ଚିକେନ ହେଲା, ମଟନ ହେଲା, ଖାଲି ହଁ ହଁ, ଆଗେ ଖାଇଯିବି, ଆଗେ ଖାଇଯିବି। ତୁ ବା ସେ ରାମୁର ଖାଇବା ଖାଇଯାଉଛୁ, ସେଥିପାଇଁ ସେ ଶୁଖିଗଲାଣି।
ଏତେ ଯଦି ଚାକର ପାଇଁ ସରଧା, ନିଜ ଖାଇବାରୁ ଦେଇ ଦଉନୁ।
ବଡ ମା, ସାନ ମା, ତମର କେତେବେଳେ ଝଗଡା ସରିବ? ଗୋଟେ ଖର୍ଚ୍ଚ ବି।
ଆଜି ତୋର ଖାଇବା ବନ୍ଦ। ତୁ କୋଢିଆଣି, ତୁ କୋଢିଆଣି, ତୁ କୋଢିଆଣି, ତୁ କୋଢିଆଣି,
ତୁ କୋଢିଆଣି, ତୁ ଏକ ନମ୍ବର କୋଢିଆଣି।
ଆରେ, କଣ ହେଇଛି? ଘର ଭିତରେ ଏମିତି ପାଟି କଣ ପାଇଁ?
ଇଏ କଣ ପାଗୁଲୁ, ତୋ ଆଖିରେ ଲୁହ, ମନରେ କୋହ, କଣ ହେଇଛି କହ।
ତମେ ଗୋଟେ ଲାଟ ସାହେବ ଘରର ଝିଅ ହେଇକି ଗୋଟେ ଛୋଟ ଲୋକ ଘରର ଝିଅ ଆଗରେ କାହିଁକି କାନ୍ଦୁଛ?
ହେ ପୃଥିବୀ ମା, ତୁ ଏ ଅନ୍ୟାୟର ଭାର କେମିତି ସହୁଛୁ? ତୁ ଦି ଫାଳ ହେଇଯା ଆଉ ଏମାନଙ୍କୁ ସେ ଭିତରେ ଗୋଳେଇ ପକା।
ପ୍ରାର୍ଥନା ଚ୍ୟାନେଲରେ ସାଧୁବାଣୀରେ ଶୁଣିଥିଲି ଲୋ ବଉଳ, ଯାହା କରିବ କରିବ, ମଣିଷ ଗଛ କେବେ ଲଗେଇବ ନାହିଁ। ଏ ମଣିଷ ଗଛ ଲଗେଇବା ଅପେକ୍ଷା ଯଦି ଦିଟା କୁକୁର ଆଣିକି ରଖିଥାନ୍ତେ, ସେ ଘର କେତେ ଜଗିଥାନ୍ତେ। ଇଏ ତ ଚୋରି କରୁଛନ୍ତି।
ଆରେ, ଏ କଥା କହୁଛି କିଏ, ଯାହାର ତୁଣ୍ଡରେ ମୁଣ୍ଡରେ ଜହର ଭରିଛି? ଆରେ, କଥା ରହିଛି କାଳ କାଳକୁ, ଏ ଭାଇ ମୋର କୋଉ ବାଳକୁ? ଆରେ, ମୋ ସାଲାରୀକୁ ସଲସଲ କରି ନେଇ ସାଲିଆ ସାହିରେ ସୁଟ୍ଟା ଖେଳି ସାରିଦେଲା।
ଆରେ, ଗୋଟେ ଭାଇ ଯଦି ଖର୍ଚ୍ଚ କଲା ବେଳକୁ ହିସାବ ରଖୁଛି, ପିଲାଟି ଦିନରୁ ତାକୁ ଗଢି ତୋଳିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇ ହିସାବ ବି ରଖୁ। ଆରେ, ଯୋଉ ପିଚାକୁ ବଢେଇକି ଗାଁ ଦାଣ୍ଡରେ କପ କପ ହେଇ ବୁଲୁଛି, ସେ ପିଚା କାହାର? କିଏ ଅପରେସନ କରି ଦେଇଥିଲା? ଆରେ, ଯାହା କ୍ଷୀର ଖାଇକି ଆଜି ବଢିଲୁ, ସେ କ୍ଷୀର କାହାର?
ଆରେ, ତମ ଭଳିଆ ବେମୁରିଆ ବେହିଆ ଏ ଜଗତେ ନାହିଁ। ଆରେ, ଛଟାଙ୍ଗିଏ କ୍ଷୀର ଆଣିଥିଲେ ମୁଁ 6 ଦିନ ଖାଇଥାନ୍ତି। ତମକୁ କିଏ କହୁଥିଲା ତମ କ୍ଷୀର ଦବା ପାଇଁ? ସେଇ କ୍ଷୀର ଖାଇକି ମୋର ଯାବତୀୟ ରୋଗ, ଯକ୍ଷ୍ମା, ଟିବି। ଏଇ ରିସେଣ୍ଟ ମୁଁ ଟେଷ୍ଟ କରିଥିଲି, ମୋର ବାହାରିଲା ପୋଲିଓ।
ଆରେ, ଅମିତାଭ ବଚ୍ଚନ ଆଡଭର୍ଟାଇଜ ଦେଖି ଯଦି ପାଟିରେ ସେଇ ଦି ବୁନ୍ଦା ପୋଲିଓ ବଦଳରେ ଗୋଟେ ଶିଳପୁଆ ପୁରେଇଥାନ୍ତି, ଆଜି ଜଣଙ୍କ ପାଟି ଚୁପ୍ ଥାନ୍ତା। ଦେଖୁନୁ, ଜାକି ହେଇଗଲାଣି, କିନ୍ତୁ ଦେଢଶୁରକୁ ଟିକେ ସମ୍ମାନ ନାହିଁ।
ତୁ ଦେଢଶୁର ନୁହେଁ, ତୁ ଗୋଟେ କଳା ସୁର।
ଭାଇ ବୋଉ କଣ? ହଁ, ଏଇ ଭାଇର କ୍ଷୀର ପିଇକି ଆଜି ମୋ ଉପରକୁ ହାତ ଉଠାଇଲୁ? ତୋ ସାହସ କେମିତି ହେଲା ଭାଇ? ତୋ ସାହସ କେମିତି ହେଲା? ଯୋଉ ଭାଇଠୁ କ୍ଷୀର ପିଇଲୁ, ସେଇ ଭାଇକି ହାତ ଉଠାଉଛୁ? ମାଇ ବୋଲା କୋଉଠିକା ଛତରା ମରିଆ, ତତେ ପୋଲିଓ ଖୋଇକି ଭୁଲ କଲି, ତତେ ମଣିଷ କରିକି ଭୁଲ କଲି, ତତେ ଦଶମରେ କପିରେ ପାସ୍ କରି ଭୁଲ କଲି।
ହଁ ତାନି ମା, ବଡ ବାବୁ, ମୋ କଦଳୀ ବାବୁ, ମୁଁ ଆଜି ସବୁ ଖାଇବି। ଆଲୋ ବୋଉ, ଏ ଯୋଉ ତରକାରୀଟା କରୁଛୁ ତା ନାଁ କଣ?
ଆରେ ବାପା, ତତେ ମୋ ତରକାରୀ ଏତେ ପସନ୍ଦ ଲାଗିଲା?
ଆଲୋ ନା ଲୋ ବୋଉ, ଯେତେବେଳେ ଯମରାଜ ମତେ ପଚାରିବେ ତୁ କଣ ଖାଇକି ଗଲୁ, ମୁଁ ଏ ତରକାରୀର ନାଁଟା କହିବି।
ଦେଖୁନ ଦେଖୁନ, ଏ ଝାଡାବାନ୍ତିଆ ରଜରେ ମତେ ଆମ୍ବ ଦେଇଥିଲେ, ଇଏ କେମିତି ବୁଢା ମାକଡ ଭଳିଆ ରାମ୍ପିକି ଖାଇଯାଉଛି। ଝାଡା ବାନ୍ଧିଆ ଭାଇ ବୋହୂ ଉପରକୁ ହାତ ଉଠେଇଦବ। ଭାଇ ବୋହୂ ଘର ବାପ ଘରୁ ଯାହା ଆସିବ, ଆମ୍ବ ଡିମ୍ବ ସବୁ ଖାଇବ।
ତୁ ଚିନ୍ତା କରନା ବେବି, ମୁଁ ଏମିତି ଗୋଟେ ପ୍ଲାନ ରଚିଛି, ସେ ଭାଇର ତଳରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ପୋଡିବ।
କେମିତି?
କାଶ୍ମୀର ଲଙ୍କା।
ବଡ ବାବୁ, ଆଜି ଟିଫିନରେ କଣ ହବ?
ଆରେ, ରୋଷେଇ କରିବୁ ପଛରେ। ଭାଇ ବୋହୂ ଘରୁ ଗୋଟେ ଆମ୍ବ ଆଣିଥିଲା, ଖାଇକି ଦେଖ କେମିତି ମିଠା ଲାଗୁଛି।
ଘରରେ ଗୋଟେ ମୁଁ ବଡ ବୋଉ, ଚାକର ବାକର ବି ଅଛନ୍ତି, ହେଲେ ମୁଁ ଚାକର ଭଳିଆ ଖଟୁଛି। ଦିନେ ଖାଇବାରେ ବିଷ ମିଶେଇକି ଦେଇଦେବି ଯେ ସବୁ ପରିବାର ଚାଲିଯିବେ।
ଅପା, କଣ କରୁଛ? ଟିକେ ଉଠିଲ, ଉଠିଲ। ବଢିଆ ଟେଷ୍ଟ ଲାଗୁଛି।
ଆଉ କାଇଁ ମାଞ୍ଜିବି, ଚାଟି ଦବୁ, ଆସୁନୁ।
ଅପା, ନମସ୍କାର, ଭଲ ଅଛନ୍ତି? ସେତେବେଳେ ଚାଖିଲି, ଲୁଣ କି ରାଗ ଜାଣିପାରିଲିନି। ଟିକେ ଉଠିଲ, ମୁଁ ଆଉଥରେ ଚାଖି ଦିଏ।
ଆଉ କାଇଁ ରଖିଲୁ ଲୋ ପିଚା ଶୁଣି, ଏଟା ବି ଖାଇଯା।
ଅପା, ଗୋଟେ ମିଷ୍ଟେକ୍ ହେଇଗଲା। ଲୁଣ ତ ଚାଖିଦେଲି, ଲଙ୍କା ଗୁଣ୍ଡ ହେଇଛି କି ନାହିଁ ଜାଣିପାରିଲିନି। ଟିକେ ସାଇଡ୍ ହେଲ। ଅପା, କଣ କୁଣ୍ଡେଇ ହେଲା?
ମୁଁ ଜାଣିଥିଲି ବା ତୁ ଲୋଭି ଗୁତି, ଆଉ ଥରେ ଆସିବୁ, ସେଥିପାଇଁ ତରକାରୀରେ ବିଛୁଆତି ମିଶେଇ ଦେଇଥିଲି।
ରାଗିଛୁ କିରେ ମୋ ଉପରେ?
ରାଗିଲା ଭଳିଆ କାମ କରୁଛ, ଆଉ କଣ ରାଗିବିନି? ତମ ଧୂପ ଦେବି।
ଆରେ, ଭାଇ ଭାଇ ଭିତରେ ଏମିତି ସବୁ ଚାଲେ ରେ। ଛୋଟବେଳେ ତୋର ମନେ ଅଛି, ବଲ୍ ବ୍ୟାଟ୍ ଖେଳୁଥିଲେ, ବ୍ୟାଟ୍ରେ ପିଟିକି ତୁ ମୋ ନାକ ଫଟେଇ ଦେଇଥିଲୁ। ମୁଁ ତତେ ପୁଣି କ୍ଷମା କଲି ନା ନାଇଁ?
ସେ କଥା ଅଲଗା, ତା ବୋଲି ତମେ ମୋ ସ୍ତ୍ରୀ ଉପରେ ହାତ ଉଠେଇବ, ମୁଁ କଣ ଛାଡ଼ିଦେବି? କେମିତି କ୍ଷମା କରିବି?
ଓ ହଉ, ଛାଡେ, ଯାହା ହେଇଛି। ତୋ ବାଡିରେ କଣ?
ଆଟୁ।
ତୋର ମୋର ରାଗ ଫିଟୁ।
ଭାଇ।
ଆରେ, ଭାଇ ଭାଇ ସମ୍ପର୍କରେ ଏମିତି ହବ। ମାଇକି ଆଇଲା ପରେ ଝଗଡା କରନ୍ତୁ, ଆମର କଣ ଅଛି? ମନେ ଅଛି ନା, ସ୍କୁଲ ବେଳେ ମୁଁ ତ ପେନ୍ ଟାଣି ଦେଇଥିଲି, ନଙ୍ଗଳା ହେଇକି ଦୌଡ଼ିଥିଲି ସାବିତ୍ରୀ ଦିଦି ପାଖକୁ, ଏମିତି ଟାଣିଦେଲି, ପୁରା ମଜା।
আমি জ্ঞান হারাবো, মরে যাব, বাঁচাতে পারবে না কো। আমি জ্ঞান হারাবো, মরে যাব, বাঁচাতে পারবে না।
ଆମେ ଦି ଜଣ ମରାପିଟା ହେଇକି ମହାଭାରତ କରିସାରିଲୁଣି, ଆଉ ଏ ଦି ଜଣଙ୍କର ରୋମାନ୍ସ ଚାଲିଛି, ରୋମାନ୍ସ। ର ଦଉଛି, ଆସନି।
କଣ ହେଇଛି ଡକ୍ଟର?
ତମ ସ୍ତ୍ରୀକୁ ମାଇକ୍ରୋ ଖେପୁଲା ସଲ୍ଟି ଦଣ୍ଡିସ୍ ରୋଗଟା ଧରିଛି।
ତମ ସ୍ତ୍ରୀକୁ ଅର୍ଜେଣ୍ଟଲି ଅଧ ଲିଟର ବ୍ଲଡ ଦରକାର, ନହେଲେ ତାଙ୍କ ଜୀବନଟା ଚାଲିଯିବ।
ବ୍ଲଡ? ସାର୍, ୟାଙ୍କର ତ O positive blood. O positive blood ଆଜ୍ଞା କୋଉଠୁ ଆଣିବି?
ଏଇ ନିଅ।
ୱାହ, ଏମିତି ଭାଇ ଜଗତେ ନାହିଁ। ଆପଣ ବସନ୍ତୁ ଏଇଠି, ମୁଁ ବ୍ଲଡ ଦେବାର ବ୍ୟବସ୍ଥା କରୁଛି।
ଭାଇ, କାଳେ ପଇସା ସର୍ଟ ହଉଥିବ, ଏଇ ସୁନା ମୁଦିଟା ନେ, ବନ୍ଧା ପକେଇଦବୁ।
ଆରେ, ସେଗୁଡ଼ା ସବୁ ଦରକାର ନାହିଁ ରେ। ଯାହା ଦରକାର ଥିଲା ତମେ ମତେ ଦେଲ। ଆଜି ବୁଝିପାଇଲି ଆମକୁ କିଏ ଭିତରୁ ଭଲ ପାଉଛି ଆଉ କିଏ ଉପରୁ ଉପରୁ। ମୋ ଭାଇ ମୋର ବଳ। ଆମ ପରିବାର ଭିତରେ ଯାହା ଯୁଦ୍ଧ ହେଇଛି, ଯାହା ଝଗଡ଼ା ହେଇଛି, ସେ ସବୁକୁ ଭୁଲି ଯାଅ। ଏବେ ଆମେ ମିଳିମିଶିକି ସୁନାର ସଂସାର ଗଢିବା। କଣ କହୁଛୁ ରେ ଭାଇ?
ଆରେ, ସବୁ ହେଲା ଯେ, ଇଏ ବୋଦା ରକ୍ତ କାହିଁ ଦେଇଛ?